ଆଲୋ, ସେ ବାଡ଼ିଖିଆଟାକୁ ଦେଖ ବା। ଆଲୋ, ଏଇ ବେଣ୍ଡା ବୟସିଆଟାକୁ ଦଇବ ଛାଡ଼ିଲାଇ। ଆଲୋ, ବାଡ଼ିଖିଆଟା ଯିବ ହାବୁଡ଼େ ପଡ଼ନ୍ତା ନା, କୁଟୁକୁଟା କିନି ଖାଇ ଦଅନ୍ତି। ଆଲୋ, ବାଡ଼ିଖିଆଟାର ଏଡ଼େ ବଡ଼ ପେଟ, ଆଲୋ ଏଡ଼େ ବଡ଼ ନାକ, ଆଲୋ ଏଡ଼େ ଏଡ଼େ ଆଖି। ନାତୁଣୀ ଲୋ, ଆଲୋ ସେ ବାଡ଼ିଖିଆଟାକୁ ତା ମା କଣ ଖାଇକି ଜନ୍ମ କରିଥିଲା କେଜାଣି। ଆଲୋ ନାତୁଣୀ, ଆଲୋ ସେ ବାଡ଼ିଖିଆଟା ପାଖରେ କେମିତି ଥିଲୁ ବା? ଆଲୋ ମୋ ନାତୁଣୀଟା ତ ଡରି ଯାଇଥିବ।
ସେ ରାବଣର ଚିତ୍ର ଅଙ୍କନ କଲା ପରେ ମୁଣ୍ଡ କଣ ହେଉଛି, ମୁଣ୍ଡ କଣ ହେଇଯାଉଛି। ଏ କି ହେଲା ମୁଣ୍ଡ ମୋ କିମ୍ପାଇଁ ଘୁରି ଯାଏ ମଥା ମୋର। ମୁଣ୍ଡ କଣ ହେଉଛି? ହେ କି ହେଲା ମୁଣ୍ଡ ମୋ କିମ୍ପାଇଁ ଘୁରିଅଛି ବାରମ୍ବାର। ପୂର୍ବର କଥାକୁ ମନରେ ଭାବିଣ, ପୂର୍ବର କଥାକୁ ମନରେ ଭାବିଣ, ଶୋଇଲି ଧୂଳି ଶଯ୍ୟାର ଗୋ ସୁନା ହିଲ ମୋର, ଜାଗି ବସିଥିବୁ ମୋର ଠାର ଶୁଣା ହିଲ ମୋର।
ଏମେତେ ମରଣ ହେଇଯାଉଥ କି? ଆଲୋ ଲା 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 ଆଲୋ, ଏ ନାତୁଣୀ, ନାତୁଣୀ ଲୋ, ଏ ଭାଇ, ଆଲୋ ଲା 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 ଲା, ଆଲୋ ଦେଖ ମ, ଏଇଟା ସତରେ ଶୋଇପଡ଼ିଲା ନା କଣ ବା? ଆଲୋ, ଆଳୁ ପତାରକୁ ସାରୁ ପତାର, ସେ କି ହୋଇବ ପାନ ତୋର? ଆଲୋ, ତା କଥା ଟିକ କହିଲା, ମୋ କଥାଟାକୁ କହିଲା ବେଳକୁ ମୁହଁ ମାଡ଼ି ତଳେ ଶୋଇଲା। ଏ ନାତୁଣୀ, ନାତୁଣୀ ଲୋ, ଏ ବଇ ଆଲୋ ଯା। ଆଲୋ, ନ ଦେଖିଲ ଲୋକ ଦେଖଲ, ଏ ମୋ କଇଁଛ କାଢିଛି ବେକ। ଆଲୋ ଲା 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 ଲା, ଆଲୋ କଥାଟା ଏଠି। ଆଲୋ, ସୀତା ସତୀ ଦେଖାଉଥିଲା ଏ ରାବଣର ଚିତ୍ର କରି, ତାକୁ ସେ କୁଣ୍ଢେଇକି ଧରିକି ଶୋଇଛି ବା।
ଲା ଲା ଲା, ଆଲୋ ରାବଣ ଠାରୁ ତାର ଭାବ ପିରତି ଯାଇନି ବା। ମୁଁ ଯାଉଛି, ମୋ ରାମକୁ ଟିକେ ଡାକିଦେବି। ମୋ ରାମ ଅଛି, ତା ସତୀ ସୀତାର ଗୁଣକୁ ଦେଖିବ, ଦେଖିବ, ଦେଖିବ ବା। ଏ ରାମ, ବାପା ରାମ ରେ, ଏ ଦାଶରଥି, ଆ ଆ ବା ଆ ରାମ ଦେଖିବୁ, ଏ ତ ଭାରି ଜୋଶ ହେଇଛି, କଣ ପାଇଁ? ଆ ରାମ ଦେଖିବୁ।
ଆଇ, କଣ ହେଇଛି ଆଇ?
ଆରେ ଚିତ୍ର କରି ସେ ରାବଣର, ସେ ରାବଣର ଅଛି ତାର।
ଆଇ। ଆଇ।
ବାପାରେ, ଆରେ କହୁଥିଲୁ ତୁହି ସତୀ ବହି ଦେହି, ଏବେ ଦେଖରେ ତୁହି ଦେଖ ଏଠାରେ। ଆରେ ଆରେ ରାମ ରେ।
ଆଇ,
ଆରେ ତାକୁ ତେଜ କର ତୁହିରେ, କର ତୁହିରେ, ସେଠି କାର୍ଯ୍ୟ। ରଖିଲେ ତୁ ପାଖେ ଘାଟି ହେବୁ ଦୁଃଖ।
ଆଇ.
ଏଇ ଲୋକ ଅପବାଦ ଆଦେଶ ଦେଶରେ। ଆରେ ଆରେ ବାପାରେ, ଏ ବାପା, ବାପା ରାମ, ତୁ ପରା କହୁଥିଲୁ ତୋ ସତୀ ସୀତାକୁ ଅଗ୍ନିରେ ପରୀକ୍ଷା କରିକି ଆଣିଛୁ।
ଆଇ.
ଆରେ ପଡିଯାଉ ତୋର ଅଗ୍ନି ପରୀକ୍ଷା।
ଆଇ, ଆଇ.
ନାଟ୍ୟରେ ଆ ଦେଖିବୁ ଆ।
ଆଇ.
ଆରେ ରାବଣର ଚିତ୍ର କରେ ତାକୁ କେନ୍ତା କୁଣ୍ଢେଇକି ଧରିକି ଶୋଇଛି। ଆ ଆ ବା, ହରେ ରାବଣ ଠାରୁ ତାର ଭାବ ବିରତି ଯାଇନି ବା। ଆରେ ଦେଖିବୁ ପରା ତୋ ସତୀଲର ଗୁଣକୁ ଦେଖିବୁ। ଆ ବାପା, I I I. ଏ ବାପା, ଦେଖିବୁ ପରା ତୋ ସତୀ ନାରୀକି, ଦେଖ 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 ବା। ସତୀରେ ରାମ ଦେଖ ରେ। ଆରେ କହୁଥିଲୁ ସୀତା ସତୀ ଗୋପାଲେ ଚୋର ପିରତି, ଗୋପାଲେ ଚୋର ପିରତି। ଧରି ଶୋଇ ଅଛି ରାବଣକୁ ରେ ରାମ ଦେଖ। ଆରେ ହିକଳ କିଲି ନାରୀ ବୁଡ଼ାଇଲା ତୋର ଶିରି, ବୁଡ଼ାଇଲା ତୋର ଶିରି। ଅଯୋଧ୍ୟାପୁରରୁ ଆକୁ ତୋଡ଼ରେ ରାମ ଦେଖ ରେ।
ଆଇ।
ଆରେ ଏଇଭଳିଆ ନାରୀ ତ ଅଯୋଧ୍ୟାପୁରରେ ରଖିଲା ରେ, ରଖିଲା।
ନାଇଁ ଆଇ।
ଆରେ ଆଜିକାଲି ଲୋକଙ୍କ କଥା ଜାଣିଛୁ?
ଆଇ।
ଆରେ ଲୋକମାନେ ତତେ ରହସ୍ୟ କରିବେ ବା।
ନାଇଁ ଆଇ।
ଆରେ ତୋ ରାଜବଂଶରେ କଳଙ୍କ ଲାଗିବ, ତତେ ଟାହି ଟାପରା କରିବେ।
ନାଇଁ। ହଲୋ ମନ୍ଥରାଇ, ମୁଁ ତୋର ବାକ୍ୟ ମୁଁ ଅବଶ୍ୟ ପାଳନ କରିବି। ନିଶ୍ଚିତ ନିଶ୍ଚିତ ଏ ଅସତୀ ବିଟପୀ ନାରୀକୁ ମୁଁ ମୋ ରାଜ୍ୟରୁ ନିର୍ବାସନ କରିବି। ସତ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟ ଥାଇ କହୁଛି ମୁଁ, ଏ ଅସତୀ ବିଟପୀ ନାରୀକୁ ମୁଁ ମୋ ରାଜ୍ୟରୁ ନିର୍ବାସନ କରିବି। ହଁ, ଏ ଅସତୀ ବିଟପୀ ନାରୀକୁ ମୁଁ ମୋ ରାଜ୍ୟରୁ ନିର୍ବାସନ କରିବି। ମନ୍ଥରାର ବାଣୀ ଶୁଣି କପେ ରଘୁମଣି, ଭାବିଲେ ଆଜିଠୁ ସୀତା ଗୋଟେ ଦଚାରୁଣୀ। ଆଉ ନ ଚାହିଁବି ନେତ୍ରେ ସୀତାର ବଦନ, ଅନଙ୍ଗ ହୋଇଥାଇ ଶ୍ରୀ ରଘୁନନ୍ଦନ।
ରାଜା ମାତା ହେ, ଏ ମତେ ବାରି କର, ମତେ ବାରି କର। ଆଲେ ନାତୁଣୀ, ନାତୁଣୀ ଲୋ, ଆଲେ ଶୋଇଥା ଲୋ, ଶୋଇଥା, ଅଖା ଧଉଥାବୁ, ଏଇ ମନ୍ଥରାର ଗୁଣକୁ ବସିକି ଗାଉଥାବୁ ବା। ଆଲେ ମୋ ନାଁ ମନ୍ଥରାଟି, ଆଲେ ମନ୍ଥି ମନ୍ଥି କି ଆମେ ବା। ଆଲେ ଯାଉଛି, ମତେ ଟିକେ ମନ ପକଉ ଥା।
ନିମିଷକେ ଧ୍ୱଂସ ହେଲା ତୋ ସୁନା ସଂସାର, ନିମିଷକେ ଧ୍ୱଂସ ହେଲା ତୋ ସୁନା ସଂସାର। ମନ୍ଥରା ଖେଳୁଛି କପଟର ଖେଳ, ମନ୍ଥରା ଖେଳୁଛି କପଟର ଖେଳ। ରାମ ନାମ ସାର, ରାମ ନାମ ସାର, ରାମ ନାମ ସାର, ରାମ ନାମ ସାର।
ଏ ମୁଁ ଏଇଠାରେ ଏତେ ସମୟ ଶୋଇପଡ଼ିଲି ଯେ କେଉଁଆଡ଼େ ଚାଲିଗଲା ମନ୍ଥରା? ମନ୍ଥରା, ମନ୍ଥରା, କାହିଁକି କାହିଁକି ସେ ରାବଣ ରାବଣର ରୂପ ଅଙ୍କନ କରୁଥିଲି? କାହିଁକି?